ବ୍ରହ୍ମପୁର ଗୋଳନ୍ଥରା ଥାନା ମେଲପତୁର ନିକଟରେ ଅଘଟଣ। ବସ୍ରେ 11 କେଭି ତାର ଲାଗିଯିବାରୁ 40 ଯାତ୍ରୀ ଆହତ ହୋଇଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ମେଲପତୁର ନିକଟରେ ଅଘଟଣ ଘଟିଛି। ବସ୍ରେ 11 କେଭି ତାର ଲାଗିଯିବାରୁ 40 ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ ବଡ଼ ଖବର, ବ୍ରହ୍ମପୁର ଗୋଳନ୍ଥରା ଥାନା ମେଲପତୁର ନିକଟରେ ଅଘଟଣ ଘଟିଛି। ବସ୍ରେ 11 କେଭି ତାର ଲାଗିଯିବାରୁ 40 ଯାତ୍ରୀ ଆହତ ହୋଇଛନ୍ତି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ପୁରା ଘଟଣା କଣ?
ଦେଖନ୍ତୁ ସୁପ୍ରିୟା, ଆଜି ପ୍ରାୟ ଗୋଟାଏ ସମୟର ଘଟଣା। କିଛି ଲୋକ ଯାଇଥିଲେ ଡଙ୍କଲପାଡୁ ବୋଲି ସେ ନିକଟସ୍ଥ ଗାଁ ରହିଛି ମେଲକତରୁ ନିକଟରେ, ସେଟା ଗୋଟେ ସମ୍ପର୍କୀୟ ଭୋଜିକୁ ଯାଇଥିଲେ। ସେଠୁ ବସ୍ ଯୋଗେ ପ୍ରାୟ 40ରୁ 50 ଯାତ୍ରୀ ବସରେ ଭର୍ତ୍ତି ହେଇଥିଲେ। ସେଇ ସମୟରେ ଫେରୁଥିଲେ, ତାଙ୍କର ନିଜ ଗାଁକୁ ଯାଇଥାନ୍ତେ। ଏହି ସମୟରେ ଦୁର୍ଘଟଣା ଘଟିଛି। ତ 11 କେଭି ତାର ରହିଥିଲା, ସେଇ ତାରଟି ବସ୍ ଉପରେ, ଯାହା ସ୍ଥାନୀୟ ଲୋକଙ୍କ ସୂତ୍ରରୁ ସୂଚନା ମିଳୁଛି ଯେ ତାରଟି ଝୁଲିକି ଥିଲା। ଏହି ସମୟରେ ତାର ବସ୍ ସହିତ ଲାଗିଯାଇଛି ଆଉ ବସ୍ ଲଗେଇବା ପରେ ସର୍ଟ ସର୍କିଟ ହେଇ ନିଆଁ ଲାଗିଛି। ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଗାଡି ସେଠାରେ ପହଞ୍ଚିଛନ୍ତି ଆଉ ଫାୟାର ଟିମ୍ ମଧ୍ୟ ପହଞ୍ଚିଛି। ଏହି ସମୟରେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। 40 ଜଣ ଯାତ୍ରୀ ଥିଲେ, ପ୍ରାୟତଃ ସମସ୍ତେ ଆହତ ହୋଇଛନ୍ତି। ସେଥିପାଇଁ ସମସ୍ତଙ୍କ ମଧ୍ୟ ସେ ଘଟଣାସ୍ଥଳକୁ ପୋଲିସ ସହିତ ଦମକଳ ବିଭାଗ ମଧ୍ୟ ପହଞ୍ଚି ଯାଇଛନ୍ତି। ଯାହା ଜଣାପଡୁଛି, ସେମାନେ ଗୋଟେ ଉଦ୍ଧାର କାର୍ଯ୍ୟକୁ ଆସିଥିଲେ ଆଉ ଏତିକି ପ୍ରାଥମିକ ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବସି ସେମାନଙ୍କୁ ଉଦ୍ଧାର କରିବାକୁ ଲାଗିଛନ୍ତି। ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରଥମେ ଏମକେସିଜି କୁ ସ୍ଥାନାନ୍ତର କରାଯାଉଛି। ସୁପ୍ରିୟା।
ତ ଆପଣ ଯାହା କହୁଛନ୍ତି କି ବସ୍ରେ 40 ଜଣ ଯାତ୍ରୀ ଥିଲେ, ଜଗନ୍ନାଥ, ବର୍ତ୍ତମାନ ସମୟରେ କେତେ ଜଣଙ୍କୁ ଏମକେସିଜି କୁ ନିଆଯାଇଛି? ପୁରାପୁରି ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଘଟଣା ଯେତେବେଳେ ଘଟଣା ନିଆଁ ଲାଗିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ରହ୍ମପୁର ଆଉ କମିଟି ଆଖପାଖ ଅଞ୍ଚଳ ସମସ୍ତ ବ୍ରହ୍ମପୁର ପ୍ରାୟ 4ଟି ଆମ୍ବୁଲାନ୍ସ, 4ଟି ଫାୟାର ଟିମ୍ ସେଠାରେ ପହଞ୍ଚିଛନ୍ତି। ଆଉ ସମସ୍ତ ପୋଲିସ ଅଧିକାରୀ ସହିତ ସେ ଗାଁ ଲୋକ, ସ୍ଥାନୀୟ ଲୋକ, ସେମାନେ ପ୍ରଥମେ ଗାଡିରେ ଯେହେତୁ ନିଆଁ ଲାଗିଯାଇଛି, ଯୋଉପଟେ ନିଆଁ ଲାଗି ସେପଟେ ଲିଭାଇବାକୁ ଚେଷ୍ଟା କରାଯାଉଛି। ଅନ୍ୟମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ପହଞ୍ଚିଛି, ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ଏମକେସିଜି ପଠାଯାଉଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ପ୍ରାୟ 7ରୁ 8 ଜଣଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି।
ଏବେ ବି ବସ୍ ଭିତରେ ଯାତ୍ରୀ ଫସି ରହିଛନ୍ତି ଜଗନ୍ନାଥ, ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି?
ଯାହା ସ୍ଥାନୀୟ ସରପଞ୍ଚଙ୍କ ନିକଟରୁ ସୂଚନା ମିଳୁଛି ଯେ ଏବେ ବି ଯାହା ବସ୍ ଭିତରେ ଯେହେତୁ ନିଆଁ ଲାଗିଯାଇଥିଲା, କିଛି ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନେ ବସ୍ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ବାହାର କରିବା ପାଇଁ ଦମକଳ ବିଭାଗ, ପୋଲିସ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସେଥିରେ ସହାୟତା କରୁଛନ୍ତି। ସେମାନେ ଯେହେତୁ ଭୋଜି କାର୍ଯ୍ୟକୁ ଆସିଥିଲେ, ସେଥିପାଇଁ ଫେରିବା ସମୟରେ ଏ ଦୁର୍ଘଟଣାଟା ଘଟିଥିବା ନେଇ ସୂଚନା ମିଳୁଛି। ସୁପ୍ରିୟା।
ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ଲାଗିଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି କି ବସ୍ରେ ଯୋଉ ନିଆଁ ଲାଗିଥିଲା? ଜଗନ୍ନାଥ, କଣ ଅପଡେଟ୍ ମିଳୁଛି ତାକୁ ନେଇ?
ବର୍ତ୍ତମାନ ସୁଦ୍ଧା ଯାହା ସେ ସ୍ଥାନୀୟ ସରପଞ୍ଚ ସୂଚନା ଦେଇଥିଲେ ଯେ ଅଧିକରୁ ଅଧିକ ଆମ୍ବୁଲାନ୍ସ ଗାଡି, ଯେହେତୁ ଆମ୍ବୁଲାନ୍ସ ପହଞ୍ଚିଛି, ଆହତମାନଙ୍କୁ ଉଦ୍ଧାର କରାଯାଇ ବସ୍ ଟି ଲିଭି ଯାଇଛି, ବସ୍ର ନିଆଁ ଲିଭି ଯାଇଛି, କିନ୍ତୁ ଯେହେତୁ ପୋଡି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଆଉ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ ନିଆଯାଉଛି। ଆଉ ବ୍ରହ୍ମପୁରରୁ ମଧ୍ୟ ବର୍ତ୍ତମାନ ମଧ୍ୟ କିଛି ଦମକଳ ବିଭାଗ ଗାଡି ସେ ଘଟଣାସ୍ଥଳକୁ ଯାଉଛନ୍ତି, କିଛି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ବାହାର କରି ବ୍ରହ୍ମପୁରକୁ କେମିତି ସୁରକ୍ଷିତ ଭାବେ ନେବେ ସେଥିପାଇଁ ଚେଷ୍ଟା ଜାରି ରଖିଛି। ସୁପ୍ରିୟା।
ଜଗନ୍ନାଥ, ବସ୍ଟି କେଉଁଠୁ କେଉଁଠାକୁ ଯାଉଥିଲା ସେ ସମ୍ପର୍କରେ କିଛି ଜଣାପଡୁଛି କି, ଏବଂ ଏହି ଅଘଟଣ କିଭଳି ଭାବରେ ଘଟିଲା ତାକୁ ନେଇ କିଛି କହୁଛନ୍ତି କି ଆହତ ଯାତ୍ରୀ ବର୍ତ୍ତମାନ?
ସ୍ଥାନୀୟ ଆଖପାଖ ଅଞ୍ଚଳ ଲୋକଙ୍କ କହିବା ହେଲା, ଗାଁ ବସ୍ଟି ଆସିଥିଲା ନିକଟସ୍ଥ ଡଙ୍କଲପାଡ ଅଞ୍ଚଳକୁ ଆସିଥିଲା। ଡଙ୍କଲପାଡ ଅଞ୍ଚଳରେ ଜଣଙ୍କର ବିବାହ କାର୍ଯ୍ୟକୁ ଆସିଥିଲେ। ସେଠାରୁ ବସରେ ବସି ଯେତେବେଳେ ଯାଉଛନ୍ତି, ସେ ସମୟରେ ରାସ୍ତାର ଉଭୟ ପାର୍ଶ୍ୱକୁ ଲାଗି ଉଭୟ ପାର୍ଶ୍ୱରେ 11 କେଭି ତାରଟି ଝୁଲିକି ରହିଥିଲା, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ମିଳୁଛି। ଆଉ ସେ ବସ୍ଟି ବିଦ୍ୟୁତ ତାର ସହିତ ଧକ୍କା ଘଟିବା ପରେ ତାପରେ ବସରେ ନିଆଁ ଲାଗିଛି ଆଉ ସେମାନେ ଗୁରୁତର ଆହତ ହେଇଛନ୍ତି। ଯେତେବେଳେ ଓହ୍ଲିବାକୁ ଚେଷ୍ଟା କରିଛନ୍ତି ସେମାନେ, ସେତେବେଳେ ସେ ସମୟରେ 11 କେଭି ତାର ଲାଗି ବସଟି ନିଆଁ ଜଳି ଯାଇଛି। ତାପରେ ଲୋକମାନେ, ସ୍ଥାନୀୟ ଲୋକ ଆଉ ସେମାନେ ମଧ୍ୟ କିଛି ଚେଷ୍ଟା କରିଛନ୍ତି ଓହ୍ଲାଇବାକୁ, କିନ୍ତୁ ନିଆଁ ଲାଗି ଯାଇଥିବା ବହୁତ ଲୋକ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆଉ ଦମକଳ ବିଭାଗ କର୍ମଚାରୀ ମାନେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଲାଗିଛନ୍ତି। ସୁପ୍ରିୟା।
ପୋଲିସ ଏବଂ ଦମକଳ ବାହିନୀ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆପଣ ଯାହା କହୁଛନ୍ତି ଜଗନ୍ନାଥ ଯେ 11 କେଭି ତାରଟି ଝୁଲି ରହିଥିଲା ଏବଂ ତା ସଂସ୍ପର୍ଶରେ ଆସି ବସ୍ରେ ନିଆଁ ଲାଗିଯାଇଛି। ନିଆଁକୁ ଏପର୍ଯ୍ୟନ୍ତ ସୁଦ୍ଧା ଆୟତ୍ତ କରାଯାଇଛି ଜଗନ୍ନାଥ, ଆପଣ ଯାହା କହୁଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ଉପରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବରେ ବସ୍ ଭିତରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ପୁରା ସ୍ଥିତିକୁ ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଭାବେ ଗୋଟେ ଏକ ବଡ ଘଟଣା। ଏତେ ବଡ ଘଟଣା ଘଟିଯାଇଛି, କେବେ ମଧ୍ୟ ବିଚାର କରାଯାଇ ପାରୁନଥିଲା। କିନ୍ତୁ ବିଦ୍ୟୁତ ବିଭାଗର ମଧ୍ୟ ସେଠି ଭୁଲ ରହିଛି, ଯେହେତୁ 11 କେଭି ତାରଟି।
ଝୁଲିକି ରହିଛି, ତା ଦ୍ୱାରା କି ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକ କହିଛନ୍ତି। ଆଉ ସୁପ୍ରିୟା, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା।
ଓକେ। ଜଗନ୍ନାଥ, କେତୋଟି ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି।
ବର୍ତ୍ତମାନ ସୁଦ୍ଧା ଯାହା
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କିଭଳି ଚାଲିଛି ସେ ସମ୍ପର୍କରେ ପୁରା ଅପଡେଟ୍ ଆପଣଙ୍କ ପାଖରେ କଣ ବର୍ତ୍ତମାନ ଆସୁଛି ଯେ କେତେ ଯାତ୍ରୀ ଏବେ ବି ବସ୍ ଭିତରେ ରହିଛନ୍ତି ଏବଂ କେତେ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି, ଗୁରୁତର କେତେ ଜଣ ରହିଛନ୍ତି?
ପ୍ରାୟ ଯାହା ସୂଚନା ମିଳୁଥିଲା 30ରୁ 40 ଜଣ ଯେହେତୁ ବସ୍ ଭିତରେ ରହିଥିଲେ, ସମସ୍ତେ ପ୍ରାୟତଃ ବସରେ ନିଆଁ ଲାଗିବା ପରେ ସମସ୍ତେ ଆହତ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ଯେହେତୁ ବସକୁ ନିଆଁ ଲିଭେଇ ଦିଆଯାଇଛି, ସେଥିପାଇଁ ସେମାନଙ୍କୁ ଉଦ୍ଧାର କରାଯାଉଛି। ସେଥିପାଇଁ ଯେହେତୁ ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରିନଥିଲା, ସେଥିପାଇଁ ପାଖ ନିକଟସ୍ଥ ଦମକଳ ବାହିନୀ ଗାଡି ଗୁଡିକୁ ଡକାଯାଇଥିଲା ଏବଂ ବ୍ରହ୍ମପୁରରୁ ମଧ୍ୟ ପ୍ରାୟ 5ଟି ଗାଡି ଯାଇଥିବା ଯାହା ପ୍ରାଥମିକ ସୂଚନା ମିଳୁଥିଲା, ମେସେଜ ଜରିଆରେ ସୂଚନା ଦେଇଛନ୍ତି। ଆଉ ପୋଲିସ ପ୍ରଶାସନ ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଜଗନ୍ନାଥ ସହ ମୋ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି। ଅଶୋକ, ବର୍ତ୍ତମାନ ପୁରାପୁରି ଅପଡେଟ୍ ଆପଣଙ୍କ ପାଖରେ ଏଇ ଅଘଟଣକୁ ନେଇ କଣ ରହୁଛି ଏବଂ ଏମକେସିଜି କୁ ବର୍ତ୍ତମାନ କେତେ ଜଣଙ୍କୁ ନିଆଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ, କଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା ଏଭଳି ଦୁଃଖଦ ଘଟଣା ନିଶ୍ଚିତ ଭାବେ ଗୋଟେ ଯେଉଁମାନେ ସବୁ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଯେଭଳି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେଇଟା ମଧ୍ୟ ପ୍ରୟାସ ଆରମ୍ଭ ହେଇଯାଇଛି। ଯଦି ଆମେ କହିବା ତାହେଲେ ଏମକେସିଜି ବର୍ତ୍ତମାନ ଅଣାଯିବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯାଇଛି। ଯେହେତୁ ଏଠି ବର୍ନ ୟୁନିଟର ଏତେ ଭଲ ଚିକିତ୍ସା ନାହିଁ, ଯାହା ଜଣାପଡୁଛି ଏଠିକି ଆଣିବା ପରେ ସେମାନଙ୍କୁ ହୁଏତ ବାହାରକୁ ବି ପଠାଯାଇପାରେ। କିନ୍ତୁ ପ୍ରକୃତରେ କେତେ ଜଣଙ୍କର ପ୍ରାଣହାନି ଘଟିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ନିଆଁକୁ ଲିଭେଇବାକୁ ଏବଂ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମସ୍ତ ଚେଷ୍ଟା ଚାଲିଛି। ସୁପ୍ରିୟା।
ତେବେ କେତେ ଜଣ ପ୍ରାୟ ଗୁରୁତର ହୋଇଛନ୍ତି ସେ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି କି ଅଶୋକ?
ଦେଖନ୍ତୁ, ବସରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନଙ୍କର ବିବାହ ଭୋଜିରେ ଆସିଥିଲେ, ଯାହା ସୂଚନା ଆମ ପାଖରେ ରହିଛି। ଏବଂ ସଠିକ ବର୍ତ୍ତମାନ ଫିଗର ଜଣାପଡି ନାହିଁ କେତେ ଜଣ ମୃତାହତ ହୋଇଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି।
ଓକେ, ଅଶୋକ ବ୍ରହ୍ମା ଆମ ସହିତ ରହିଥିଲେ, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦଉଥିଲେ ବ୍ରହ୍ମପୁରରୁ ଯେ ଏମକେସିଜି କୁ ବର୍ତ୍ତମାନ ସମୟରେ ଗୁରୁତରମାନଙ୍କୁ ନିଆଯାଉଛି ଏବଂ ଏବେ ଯାହା ଆମ ପ୍ରତିନିଧି ଜଗନ୍ନାଥ ସାହୁ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ବସ୍ରେ ନିଆଁକୁ ଲିଭାଯାଇ ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ବସ୍ ଭିତରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତା ଉପରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛି, ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ଏ ଅଘଟଣ ଘଟିଲା ସେ ବାବଦରେ ପରବର୍ତ୍ତୀ ସମୟରେ ତ ପୁରାପୁରି ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଯାହା କୁହାଯାଉଛି ଯେ 11 କେଭି ବିଦ୍ୟୁତ ତାର ଯେହେତୁ ଝୁଲି ରହିଥିଲା ଏବଂ ତା ସଂସ୍ପର୍ଶରେ ଆସି ବସ୍ରେ ନିଆଁ ଲାଗି ଏଭଳି ଏକ ଅଘଟଣ ଘଟିଛି।